ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। 72 ଜଣ ମନ୍ତ୍ରୀ ବି ଶପଥ ଗ୍ରହଣ କରିଛନ୍ତି। ବିଜେପି ଏଥର ବହୁମତଠାରୁ ଦୂରରେ ରହିଥିବା ବେଳେ ମେଣ୍ଟ ସହଯୋଗୀଙ୍କ ସାହାରାରେ ସରକାର ଗଠନ କରିଛି। ପ୍ରମୁଖ ସହଯୋଗୀ ଦଳ ଟିଡିପି ଓ ଜେଡିୟୁକୁ ଦୁଇଟି ଲେଖାଏଁ ମନ୍ତ୍ରୀପଦ ମିଳିଛି। ଗୋଟିଏ କ୍ୟାବିନେଟ୍ ଓ ଗୋଟିଏ ରାଷ୍ଟ୍ରପାହ୍ୟା ମନ୍ତ୍ରୀପଦ ମିଳିଛି। ହେଲେ ଲୋକସଭାରେ କିଏ ହେବେ ବାଚସ୍ପତି, ସେ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। କୁହାଯାଉଛି, ଉଭୟ ଟିଡିପି ଓ ଜେଡିୟୁ ବାଚସ୍ପତି ପଦ ଉପରେ ନଜର ରଖିଛନ୍ତି। ତେବେ ବିଜେପି ଏହି ଗୁରୁତ୍ୱପୂର୍ଣ୍ଣ ପଦ ନିଜ ପାଖରେ ହିଁ ରଖିବାକୁ ଚାହୁଁଛି। କେମିତି ନିର୍ବାଚିତ ହୁଅନ୍ତି ବାଚସ୍ପତି? ନୂଆ ଲୋକସଭାର ପ୍ରଥମ ବୈଠକ ପୂର୍ବରୁ ହିଁ ବାଚସ୍ପତି ପଦ ଖାଲି ହୋଇଯାଏ। ବରିଷ୍ଠତା ଭିତ୍ତିରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ପ୍ରୋଟେମ୍ ସ୍ପିକର ନବନିର୍ବାଚିତ ସାଂସଦଙ୍କୁ ଶପଥ ପାଠ କରାନ୍ତି। ଏହାପରେ ଲୋକସଭାରେ ବହୁମତ ଭିତ୍ତିରେ ବାଚସ୍ପତି ନିର୍ବାଚିତ ହୁଅନ୍ତି। ଗତ ଦୁଇଟି ଟର୍ମରେ ବିଜେପିର ବହୁମତ ରହିଥିବାରୁ ଦଳରୁ ହିଁ ବାଚସ୍ପତି ରହିଥିଲେ। ପ୍ରଥମ ଟର୍ମରେ ସୁମିତ୍ରା ମହାଜନ ଓ ଦ୍ୱିତୀୟରେ ଓମ୍ ବିର୍ଲା ବାଚସ୍ପତି ଥିଲେ। ହେଲେ ଏଥର ମେଣ୍ଟ ସହଯୋଗୀ ବି ବାଚସ୍ପତି ପଦ ଉପରେ ନଜର ରଖିଥିବା କୁହାଯାଉଛି। କାହିଁକି ବାଚସ୍ପତି ପଦ ଗୁରୁତ୍ୱପୂର୍ଣ୍ଣ? ଲୋକସଭାର ଅଧ୍ୟକ୍ଷ ହୋଇଥାନ୍ତି ବାଚସ୍ପତି। ଗୃହ କାର୍ଯ୍ୟ ସଞ୍ଚାଳନ ସହ ନିର୍ଦ୍ଧାରିତ ନିୟମ ଅନୁସାରେ ବ୍ୟବସ୍ଥା ସୁଚାରୁ ରୂପେ ରଖିବା ଦାୟିତ୍ୱ ରହିଥାଏ। ବାଚସ୍ପତି ଗୋଟିଏ ଦଳରୁ ନିର୍ବାଚିତ ହୋଇ ସାଂସଦ ହୋଇଥିଲେ ମଧ୍ୟ ଗୃହରେ ତାଙ୍କର ଭୂମିକା ନିରପେକ୍ଷ ରହିଥାଏ। ବୈଠକର ଏଜେଣ୍ଡା, କେଉଁ ବିଲ୍ ଉପରେ କେବେ ହେବ ଭୋଟିଂ, କିଏ ଭୋଟ କରିବେ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶେଷ ନିଷ୍ପତ୍ତି ନିଅନ୍ତି ବାଚସ୍ପତି। ବିରୋଧୀ ଦଳ ନେତାଙ୍କୁ ମାନ୍ୟତା ବି ଦିଅନ୍ତି ବାଚସ୍ପତି। କାହିଁକି ମେଣ୍ଟ ସହଯୋଗୀ ଚାହୁଁଛନ୍ତି ବାଚସ୍ପତି ପଦ? ରାଜନୀତିର ପୁରୁଣା ଖେଳାଳି ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାର ଲୋକସଭା ବାଚସ୍ପତି ପଦ ଉପରେ ନଜର ରଖିଛନ୍ତି। ପୂର୍ବରୁ ଅନେକ ଥର ସରକାରରେ ରହିଥିବା ଦଳରେ ବିଦ୍ରୋହ ଦେଖାଦେବା ସହ କେତେକ ସ୍ଥାନରେ ସରକାର ବି ଭାଙ୍ଗିଛି। ଏଭଳି ସ୍ଥିତିରେ ବାଚସ୍ପତିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେହିପରି ବିଦ୍ରୋହ କ୍ଷେତ୍ରରେ ଗୃହରେ ସଦସ୍ୟଙ୍କ ଅଯୋଗ୍ୟତା ନେଇ ନିଷ୍ପତ୍ତି ବାଚସ୍ପତି ନେଇପାରିବେ। ନୀତିଶ କୁମାର ପୂର୍ବରୁ ବି ବିଜେପି ତାଙ୍କ ଦଳ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ। ତେଣୁ ନୀତିଶ ହୁଅନ୍ତୁ କି ନାଇଡୁ, କୌଣସି ମତେ ନିଜ ଦଳରେ ବିଦ୍ରୋହ ଆଶଙ୍କାରେ ରହିବାକୁ ଚାହୁଁନାହାନ୍ତି। ଆଉ ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ବାଚସ୍ପତି ପଦ ନିଜ ହାତରେ ରଖିବାକୁ ଚାହୁଁଛନ୍ତି। କାହିଁକି ବିଜେପି ଦେବାକୁ ଚାହୁଁନି ବାଚସ୍ପତି ପଦ? ଲୋକସଭା ବାଚସ୍ପତିଙ୍କ ପାଖରେ ଅନେକ ସାମ୍ବିଧାନିକ କ୍ଷମତା ରହିଥାଏ। ଆଉ ସେଥିପାଇଁ ମେଣ୍ଟ ସହଯୋଗୀଙ୍କୁ ପଦ ଛାଡ଼ିବାକୁ ଚାହୁଁନି ବିଜେପି। 1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାର ଅନାସ୍ଥା ପ୍ରସ୍ତାବ ହାରିବାରେ ଟିଡିପିର ବାଚସ୍ପତିଙ୍କ ଭୂମିକା ରହିଥିଲା। କଂଗ୍ରେସ ସାଂସଦ ଗିରିଧର ଗମାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ବି ଭୋଟ ଦେଇପାରିବେ କି ନାହିଁ, ସେ ନେଇ ନିଷ୍ପତ୍ତି ବାଚସ୍ପତି ନେବାର ଥିଲା। ସେତେବେଳର ବାଚସ୍ପତି ଜିଏମ୍ ବାଲଯୋଗୀ ବିବେକ ଆଧାରରେ ଭୋଟ ଦେବାକୁ ରୁଲିଂ ଦେଇଥିଲେ। ଫଳରେ ଗମାଙ୍ଗଙ୍କ ଗୋଟିଏ ଭୋଟରେ ବାଜପେୟୀ ସରକାର ଅନାସ୍ଥା ପ୍ରସ୍ତାବ ହାରିଥିଲା। ତେଣୁ ନିଜ ହାତରେ ଗୁରୁତ୍ୱପୂର୍ଣ୍ଣ ବାଚସ୍ପତି ପଦ ରଖିବାକୁ ଚାହୁଁଛି ବିଜେପି। ବାଚସ୍ପତି ରେସ୍ରେ କିଏ? ବାଚସ୍ପତି ପଦ ପାଇଁ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଟିଡିପିର ପ୍ରତିଷ୍ଠାତା ଏନ୍ଟି ରାମାରାଓଙ୍କ ଝିଅ ପୁରନ୍ଦେଶ୍ୱରୀଙ୍କୁ ବାଚସ୍ପତି ପଦ ଦେଇପାରେ ବିଜେପି। ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିବା କୁହାଯାଉଛି। ସେହିପରି ଗତଥରର ବାଚସ୍ପତି ଓମ୍ ବିର୍ଲା ଏଥର ମଧ୍ୟ ବାଚସ୍ପତି ହୋଇପାରନ୍ତି। ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନି। ଓମ୍ ବିର୍ଲାଙ୍କ ନାଁ ବିଜେପି ରାଷ୍ଟ୍ରୀୟ ସଭାପତି ପଦ ପାଇଁ ବି ଚର୍ଚ୍ଚାରେ ରହିଛି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ମଧ୍ୟ ବାଚସ୍ପତି ପଦ ପାଇଁ ଚର୍ଚ୍ଚାରେ ରହିଛି। ମୋଦି ଓ ଅମିତ ଶାହାଙ୍କ ସହ ଘନିଷ୍ଠତା ସହ ସଂସଦୀୟ ବ୍ୟାପାରରେ ଭର୍ତ୍ତୃହରିଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ତାଙ୍କୁ ବାଚସ୍ପତି ପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।